याचिनामा पूरा खबर के निदे सुइछे प्रशासन। 13 दिन गणधारणा हेला बाद भिल इहादे तक निहे हेपारे डाक्टर नियुक्ति। ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେ ଡାକ୍ତର ପଦବୀ ଖାଲି ପଡ଼ିଥିବାଟା ଅଭିଯୋଗ ହେଇଛେ। ଇ ନେଇକିନା ଭିନ୍ନ ଭିନ୍ନ ସଂଗଠନ ଆଡୁ 13 ଦିନ ହେଲା ଆନ୍ଦୋଳନ ଜାରି ରହିଥିଲେ ଭିଲ୍ ଆଇଜ ତକ୍ ଏତାର ଉପରେ ପାହା ନାଇଁ ନିଆଯାଇ ପାରବାର। ପହିଲା ଅନଶନ, ତାର ବାଦ ସରକାରୀ ଅଫିସ ବନ୍ଦ ସାଙ୍ଗେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ପ୍ରଶାସନ ଆଡୁ ଡାକ୍ତର ପଦବୀ ପୁରା ନେଇକିନା କଥା ଦେଇଥିଲେ ଭିଲ୍ ପୁରା ନାଇଁ ହେଇଥିବାରୁ ଲୋକମାନଙ୍କର ଭିତରେ ରାଗ ରିସ୍ମି ବଢ଼ତିଲ ଯାଉଛେ। ଆଇଜ ଭିଲ୍ ଜିଲ୍ଲାପାଳମାନଙ୍କର ଅଫିସ ଆଗାଡ଼େ ଧାରଣା ଜାରି ରହିଛେ। ଆଇଜ ଭିନ୍ନ ଭିନ୍ନ ସଂଘ ଆଡୁ ବାଇକ୍ ରାଲି କରାଯାଇକିନା ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ନିକେ ପହଞ୍ଚା ଯାଇଥିଲା। ତେବେ ଯେବତକ ଡାକ୍ତର ନିଯୁକ୍ତି ନାଇଁ ହୁଏ ଆନ୍ଦୋଳନ ଜାରି ରହିବା ବୋଲିକରି ଚେତାବନୀ ଦେଇଛେ ସଂଘ।
ମୁଖ୍ୟମନ୍ତ୍ରୀ ସହାୟକ ହୁଅନ୍ତୁ, ଏଇଟା ହେଉଛି ଆମର ଦାବି।
ବରପାଲିରେ ଆଜିକେ ପ୍ରାୟ ଗୋଟେ ସପ୍ତାହ ହେଇଗଲା ସବୁ ସମସ୍ତ ସରକାରୀ ଅଫିସ ବନ୍ଦ ରହିଛେ। ବନ୍ଦ କରିକିରି ଆଜି ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁ ଜିଲ୍ଲାପାଳଙ୍କୁ ଏବଂ ତାଙ୍କ ସାମ୍ନା ଆମେ ଧାରଣା ବସୁଛୁ ଯେ ଆମର ଦାବି ହେଲା ବରପାଲିରେ ସ୍ଥାୟୀ ଡାକ୍ତର, ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରାଯାଉ।
କଥା ପରିତାପର ବିଷୟ, ସେଇଭଳି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରକୁ ଜାଣିଶୁଣି ରୁଗ୍ଣ କରିଦିଆଯାଉଛି, ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଏ। ତାର ଭିତରେ ରହସ୍ୟ ହେଉଛି ଯେ ଯେନ୍ ସବୁ ନର୍ସିଂ ହୋମ୍ ମାନ ରହିଛି, ସେ ନର୍ସିଂ ହୋମ୍କୁ ପରିଚାଳିତ କରିବା ପାଇଁ ସେମାନଙ୍କୁ ଏମାନେ ଅର୍ଥ ନେଇ ଏସବୁ ତାଙ୍କର ଚକ୍ରାନ୍ତ ଚାଲିଛି।
ଯେହେତୁ ଜିଲ୍ଲାରେ ଡାକ୍ତର ଅଭାବ, ସେଥିପାଇଁ ଆମେ ଗାଇନିକ୍ ଡାକ୍ତର ସପ୍ତାହକୁ 2 ଜଣ ଡାକ୍ତର 3 3 ଦିନ ଦେଇଛୁ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ସପ୍ତାହକୁ 3 ଦିନ ଦିଆଯାଇଛି। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅନୁଯାୟୀ ଆମର ଗାଇନିକ୍ ସ୍ପେଶାଲିଷ୍ଟ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କ ସହିତ ସେଇଟା ପତ୍ରାଳାପ ଚାଲିଛି।